ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ରାଜଧାନୀ ଭୁବନେଶ୍ବରରେ ଚାଞ୍ଚଲ୍ୟକର ଘଟଣା। ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ନେଇ ହୋଇଛି ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ଭରତପୁରର ଅରୁଣ ଏବଂ ବିଶ୍ୱଜିତ ନାୟକ ବୋଲି ଜଣାପଡ଼ିଛି। ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲା ଯୁବକ ଏବଂ ତାପରେ ଏଭଳି ଏକ ଅଭାବନୀୟ କାଣ୍ଡ ଘଟାଇଥିବା ସୂଚନା ରହିଛି। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅପହରଣ, ତାପରେ ଦୁଷ୍କର୍ମ ନେଇ ଆସିଛି ସଙ୍ଗୀନ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରୁ ଆସୁଛି ଏଭଳି ଏକ ଅଭାବନୀୟ ଘଟଣା। ପ୍ରଥମେ ଛାତ୍ରୀଙ୍କୁ ଅପହରଣ କରାଯାଇଥିଲା, ପରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଭରତପୁରର ଅରୁଣ ଏବଂ ବିଶ୍ୱଜିତ ନାୟକ। ଏମାନଙ୍କୁ ପୋଲିସ ହେଫାଜତକୁ ନେଇ ପଚରାଉଚୁରା ଆରମ୍ଭ କରିଛି। ସୂଚନା ମୁତାବକ ଛାତ୍ରୀଙ୍କୁ ଏମାନେ ଏକତରଫା ପ୍ରେମ କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏଭଳି ଏକ ଘଟଣା ଘଟିଛି। ଅର୍ଥାତ୍ ଛାତ୍ରୀ ଜଣଙ୍କୁ ଅପହରଣ କରାଯାଇଥିଲା, ତାପରେ ଦୁଷ୍କର୍ମ କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ରହିଛି। ବର୍ତ୍ତମାନ ପୋଲିସର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିବ। ଛାତ୍ରୀଙ୍କ ବୟାନ ଏତଲାରେ କ'ଣ ସବୁ ଦର୍ଶାଯାଇଛି ତାକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଆଗକୁ ବଢ଼ାଇବ। ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଛି ଏବଂ ଗିରଫ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇ ପୁରା ଘଟଣା ସମ୍ପର୍କରେ ପଚରାଉଚୁରା କରୁଛି। ଛାତ୍ରୀ ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗର ସତ୍ୟତା କ'ଣ, କିଭଳି ଘଟଣା ଘଟିଥିଲା, ଏମାନେ କିଭଳି ଚେଷ୍ଟା କରିଥିଲେ ବା କିଭଳି ଅପହରଣ କରିଥିଲେ, ଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ରାଜଧାନୀ ଭୁବନେଶ୍ୱରରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ପ୍ରଥମେ ଅପହରଣ କରାଯାଇଥିଲା, ତାପରେ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ରହିଛି। ଛାତ୍ରୀଙ୍କୁ ଅପହରଣ କରିଥିବାରେ ଦୁଇ ଜଣ ସାମିଲ ଥିଲେ ଏବଂ ଦୁଷ୍କର୍ମ କରିବାରେ ମଧ୍ୟ ଦୁଇ ଜଣ ଅଭିଯୁକ୍ତ ଥିବା ଜଣାପଡ଼ିଛି। ଯେଉଁମାନଙ୍କୁ କି ପୋଲିସ ବର୍ତ୍ତମାନ ଗିରଫ କରିଛି ସେମାନେ ହେଉଛନ୍ତି ଭରତପୁର ଅଞ୍ଚଳର ଅରୁଣ ଏବଂ ବିଶ୍ୱଜିତ ନାୟକ। ଅରୁଣ ଏବଂ ବିଶ୍ୱଜିତ ନାୟକକୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେବା ସହିତ ବିଭିନ୍ନ ପ୍ରଶ୍ନ ପଚାରୁଛି। ସୂଚନା ମୁତାବକ ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲା ଯୁବକ ଜଣକ ଏବଂ ତାପରେ ଛାତ୍ରୀ ଜଣକ ରାଜି ନ ହେବାରୁ ଏଭଳି ଏକ କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ତେଣୁ ଏ ଦିଗ ଉପରେ ମଧ୍ୟ ପୋଲିସ ଯଥେଷ୍ଟ ଗୁରୁତ୍ୱ ଦେଇ ତଦନ୍ତ ଆଗକୁ ବଢ଼ାଇଛି। ରାଜଧାନୀ ଭୁବନେଶ୍ୱରରୁ ଏଭଳି ଚାଞ୍ଚଲ୍ୟକର ବା ଅଭାବନୀୟ ଖବର ଆସିବା ପରେ ପ୍ରତିଟି ମହଲରେ ଏହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ରାଜଧାନୀରେ ଯେଉଁ ଛାତ୍ରୀମାନେ ପଢ଼ୁଛନ୍ତି ବା ପାଠ ପଢ଼ୁଛନ୍ତି, ନିଜ ବାପା ମାଆଙ୍କଠାରୁ ଦୂରରେ ରହି ସେମାନଙ୍କର ସୁରକ୍ଷା, ସେମାନେ ଏଠି କେମିତି ରହୁଛନ୍ତି ତା ଉପରେ ମଧ୍ୟ ଅନେକ ଆଶଙ୍କା ସୃଷ୍ଟି ହୋଇଛି। ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅପହରଣ କରାଯାଇଛି, ତାପରେ ଦୁଷ୍କର୍ମ କରାଯାଇଥିବା ନେଇ ରହିଛି ସଙ୍ଗୀନ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଗିରଫ ପରେ ଉଭୟଙ୍କୁ ପଚରାଉଚୁରା କରାଯାଉଛି ଏବଂ ସେମାନଙ୍କଠାରୁ ପ୍ରତିଟି ତଥ୍ୟ ନେବା ପାଇଁ ଚେଷ୍ଟା କରୁଛି ପୋଲିସ। ପ୍ରାଥମିକ ସୂଚନା ମୁତାବକ ଛାତ୍ରୀ ଜଣକୁ ଏକତରଫା ପ୍ରେମ କରୁଥିଲା ଯୁବକ ଜଣକ ଏବଂ ଛାତ୍ରୀ ଜଣକ ତାଙ୍କ ପ୍ରେମ ନିବେଦନକୁ ଗ୍ରହଣ କରିନଥିଲେ। ତାପରେ ସେ ଏଭଳି ଏକ କାଣ୍ଡ ଭିଆଇଥିବା ସୂଚନା ରହିଛି ଏବଂ ଏଥିରେ ତାଙ୍କର ଜଣେ ସହଯୋଗୀ ମଧ୍ୟ ତାଙ୍କୁ ସାଥ ଦେଇଥିଲେ। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି, ପୁରା ଘଟଣାକ୍ରମ କ'ଣ, ପୋଲିସ କ'ଣ କହୁଛି ବର୍ତ୍ତମାନ?
ଦେଖନ୍ତୁ, ରାଜଧାନୀରେ ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କୁ ଅପହରଣ କରିବା ଏବଂ ଦୁଷ୍କର୍ମ କରିବା ଘଟଣାରେ ଦୁଇ ଜଣଙ୍କୁ ଭରତପୁର ଥାନା ପୋଲିସ ଗିରଫ କରିଛି ଏବଂ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଛି। କିନ୍ତୁ ଅପହରଣ ଏବଂ ଦୁଷ୍କର୍ମ ପଛର ଯଦି ଆମେ କାହାଣୀ କହିବା, ତେବେ ଯିଏ ମୁଖ୍ୟ ଅଭିଯୁକ୍ତ ସେ ଯୁବତୀଙ୍କୁ ଏକତରଫା ଭଲ ପାଉଥିଲେ। କିନ୍ତୁ ଗତକାଲି ଯୁବତୀ ଯେଉଁ ସମୟରେ କଲେଜ ଯିବାକୁ ବାହାରିଥିଲେ, ଠିକ୍ ସେତିକିବେଳେ ସେ ଅଟୋରେ ତାଙ୍କୁ କଲେଜ ଛାଡ଼ିବାକୁ କହିଥିଲେ ଏବଂ ସେଇ ଅଟୋରେ ତାଙ୍କର ସାଙ୍ଗ ମଧ୍ୟ ଥିଲେ। ତେଣୁ ଦୁଇ ଜଣ ଯୁବତୀଙ୍କୁ ଧରି ଏଣେ ତେଣେ ଘୁରି ବୁଲିଲେ ଏବଂ ବାଟରେ ମୁଖ୍ୟ ଅଭିଯୁକ୍ତ ତାଙ୍କ ସାଙ୍ଗକୁ ଓହ୍ଲାଇ ଦେବା ପରେ ଯୁବତୀକୁ ନେଇ ଦୁଷ୍କର୍ମ କରିଥିଲେ। ସନ୍ଧ୍ୟା ସମୟରେ ଯୁବତୀ ଜଣକ ଯେତେବେଳେ ଭରତପୁର ଥାନାରେ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଇନକ୍ୱାରି ଆରମ୍ଭ କଲା। ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜଧାନୀରେ ଯୁବତୀ କିମ୍ବା ମହିଳାମାନେ କେତେ ସୁରକ୍ଷିତ, ଯେଉଁଠି ଅଟୋରେ ଅପହରଣ କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଷ୍କର୍ମ କରାଯାଉଛି। ପୋଲିସ ଯଦିଓ ଆକ୍ସନ୍ ନେଇଛି, କିନ୍ତୁ କଥା ହେଉଛି ଯେ ଏକତରଫା ପ୍ରେମରୁ କିଭଳି ଭାବରେ ଜଣେ ଯୁବତୀଙ୍କୁ ଅପହରଣ କରି ଦୁଷ୍କର୍ମ କରାଯାଇଛି, ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ ରାଜଧାନୀରେ ସବୁଠି ଚର୍ଚ୍ଚା ହେଉଛି ଯେ ଖୋଦ୍ ଭରତପୁର ଅଞ୍ଚଳରେ କିଭଳି ଭାବରେ ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଛି। ପୋଲିସ ପୁରା ଘଟଣାକୁ ନେଇ ଇନକ୍ୱାରି କରୁଛି। ପୋଲିସ ଯଦିଓ ଅଭିଯୁକ୍ତକୁ ଗିରଫ କରିଛି, କିନ୍ତୁ ଯେଉଁ ଅଟୋ ସେମାନେ ବ୍ୟବହାର କରିଥିଲେ ସେ ଅଟୋକୁ ଏପର୍ଯ୍ୟନ୍ତ ପୋଲିସ ଜବତ କରିପାରିନି। ତା ସହିତ ଏ ସମ୍ପର୍କ କେବେଠାରୁ, ଯଦିଓ ପୋଲିସ ଯାହା ସ୍ପଷ୍ଟ କରିଛି ଯେ ଯୁବତୀ ଜଣକୁ ସେ ଏକତରଫା ଭଲ ପାଉଥିଲେ, ତେଣୁ କେବେଠାରୁ ଏକତରଫା ଭଲ ପାଉଥିଲେ ଏସବୁ ଦିଗ ନେଇ ମଧ୍ୟ ପୋଲିସ ତନାଘନା କରୁଛି।
ଘଟଣା ଯେଉଁ ସମୟରେ ଘଟିଲା ସେ ସମୟର ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା, କ'ଣ ସବୁ ସୂଚନା ରହୁଛି, କିଭଳି ଛାତ୍ରୀଙ୍କୁ ଏମାନେ ଅପହରଣ କଲେ, କେତେବେଳେ ଛାତ୍ରୀ ଜଣକ ତାଙ୍କ କବଳରୁ ମୁକୁଳିକି ଆସିଲେ, ସେ ଦିଗରେ କ'ଣ ସବୁ ସୂଚନା ରହୁଛି ଦୀପକ?
ଦେଖନ୍ତୁ, ପୀଡ଼ିତା ଯେଉଁ ଅଭିଯୋଗ ଥାନାରେ ଦେଇଛନ୍ତି ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଅଟୋରେ ନେବା ପରେ ଦିନ ତମାମ ଏଣେ ତେଣେ ଘୁରେଇଥିଲେ, ଏଣେ ତେଣେ ବୁଲାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ ସେ ବାଧା ଦେବାରୁ ତାଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଧ୍ୟା ସମୟରେ ଯେତେବେଳେ ପୀଡ଼ିତାଙ୍କୁ ଅଭିଯୁକ୍ତ ଛାଡ଼ିଥିଲା, ସଙ୍ଗେ ସଙ୍ଗେ ପୀଡ଼ିତା ଜଣକ ଭରତପୁର ଥାନାକୁ ଯାଇଥିଲେ, ସେଠି ଗୋଟିଏ ଅଭିଯୋଗ କରିଥିଲେ। ପୋଲିସ ସେ ଅଭିଯୋଗକୁ ଆଧାର କରି ଯଦିଓ ଇନକ୍ୱାରି କରିଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦୁଇ ଜଣ ଏ ଘଟଣା ପଛରେ ଥିଲେ କିମ୍ବା ଯୁବତୀକୁ ଅପହରଣ କରିବା, ତାଙ୍କୁ ଦୁଷ୍କର୍ମ କରିବା ଘଟଣାରେ ଯେଉଁମାନେ ସାମିଲ ଥିଲେ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗିରଫ କରିସାରିଛି। କିନ୍ତୁ ଯେଉଁ ଅଟୋରେ ସେମାନେ ଯୁବତୀଙ୍କୁ ଅପହରଣ କରିଥିଲେ ସେ ଅଟୋ ଏପର୍ଯ୍ୟନ୍ତ ଜବତ ହୋଇପାରିନି। ଯାହା ଭରତପୁର ଥାନା ପୋଲିସ କହିବା କଥା, ଯେଉଁ ସବୁ ସ୍ଥାନମାନଙ୍କରେ ତାଙ୍କୁ ବୁଲାବୁଲି କରୁଥିଲେ ସେସବୁ ସ୍ଥାନମାନଙ୍କୁ ମଧ୍ୟ ପୋଲିସ ଯାଞ୍ଚ କରୁଛି, ସିସିଟିଭି ଯାଞ୍ଚ କରୁଛି। ଯଦି କିଛି କ୍ଲୁ ମିଳେ ହୁଏତ ପୋଲିସ ପାଇଁ ତାହା ସବୁଠୁ ବଡ଼ ପ୍ରମାଣ ହେବ।
ବିଲକୁଲ, ଏବଂ ପୁଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଏହାବାଦ ଦୀପକ, ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଯେଉଁ ଅଭିଭାବକ ଅଛନ୍ତି ବା ଯେଉଁମାନେ ନିଜ ପୁଅ ଝିଅଙ୍କୁ ଛାଡ଼ିଛନ୍ତି ବାହାରେ, ସେମାନେ ମଧ୍ୟ ସ୍ୱାଭାବିକ ଭାବରେ ଚିନ୍ତିତ ହେବେ। ତେଣୁ ରାଜଧାନୀରେ ଏଭଳି ଘଟଣା ଘଟିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଅନେକ ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ଆଣୁଛି। ଦୀପକ, ଆଶା କରୁଛି ଆପଣ ଶୁଣିପାରୁଥିବେ, ଯେତେବେଳେ ଅଭିଭାବକମାନେ ନିଜ ପୁଅ ଝିଅଙ୍କୁ ବାହାରେ ଛାଡ଼ୁଛନ୍ତି ଏବଂ ଏଭଳି ଘଟଣା ଶୁଣୁଛନ୍ତି, ନିଶ୍ଚୟ ସେମାନଙ୍କ ମନରେ ମଧ୍ୟ ଅନେକ ଚିନ୍ତା ଆସୁଥିବ ଏବଂ ରାଜଧାନୀରେ ଅର୍ଥାତ୍ ଭୁବନେଶ୍ୱରରେ ଏଭଳି ଘଟଣା ଘଟିବା ଏ ତ ନିଶ୍ଚୟ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଆମେ ଦେଖିଛେ ବିଭିନ୍ନ ସମୟରେ ଯେ ନିଜର ଝିଅମାନଙ୍କୁ କିଛି ଅଭିଭାବକ ମଧ୍ୟ ଅଟୋରେ ଯିବା ଆସିବା କରିବା ପାଇଁ ଛାଡ଼ି ଦିଅନ୍ତି। ତେଣୁ ଅଟୋକୁ ନେଇ ଯେତେବେଳେ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅଟୋରେ ଯେଉଁମାନେ ଯିବା ଆସିବା କରୁଛନ୍ତି ଏ ଘଟଣା ପରେ ହୁଏତ ସେମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେବ, କାହିଁକିନା ନାବାଳିକା ଜଣକ କଲେଜ ଯିବା ପାଇଁ ଅଟୋରେ ଯାଉଥିଲେ, କିନ୍ତୁ ତାଙ୍କୁ ଅପହରଣ କରାଗଲା ଏବଂ ଅପହୃତ କିମ୍ବା ଯିଏ ଅପହରଣକାରୀ ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯିଏକି ଛାତ୍ରୀଙ୍କୁ ଏକତରଫା ଭଲ ପାଉଥିଲେ। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ ସବୁଠି ଗୋଟିଏ କଥା ସାମ୍ନାକୁ ଆସିଛି, ବିଶେଷ କରି ଯେଉଁମାନେ ଅଟୋରେ ଯିବା ଆସିବା କରୁଛନ୍ତି ସେମାନେ କେତେ ସୁରକ୍ଷିତ ମନେ କରିବେ, କାହିଁକିନା ଯେତେବେଳେ ଅପରାଧୀମାନେ ଅଟୋକୁ ବ୍ୟବହାର କରି ଅପହରଣ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଷ୍କର୍ମ କରୁଛନ୍ତି, ଏ ଘଟଣା ପରେ ଆଗାମୀ ଦିନରେ ପୋଲିସ କିଭଳି ଆକ୍ସନ୍ ନେବ, ପୋଲିସ କିଭଳି ଲୋକମାନଙ୍କୁ ସଚେତନ କରିବ ଏବଂ ଯେଉଁମାନେ ଅପରାଧୀ ବ୍ୟକ୍ତି ଅଛନ୍ତି କିମ୍ବା ଯେଉଁମାନଙ୍କର ଅପରାଧିକ ରେକର୍ଡ଼ ଅଛି ସେମାନଙ୍କ ଉପରେ ପୋଲିସ କିଭଳି ନଜର ରଖିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ।
ବିଲକୁଲ, ଏବଂ ଏଭଳି ଅଭାବନୀୟ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ପ୍ରତିଟି ମହଲରେ ଏହାକୁ ନେଇ ନିଶ୍ଚୟ ଚିନ୍ତା ପ୍ରକଟ କରାଯିବ। କିନ୍ତୁ ଏସବୁ ଭିତରେ ପୋଲିସ କ'ଣ ପଦକ୍ଷେପ ନେଉଛି ଏବଂ ରହସ୍ୟ ସବୁ କ'ଣ ରହିଛି ଏହା ପଛର, ତାକୁ କେମିତି ଉନ୍ମୋଚନ କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଦୀପକ।